10 ବର୍ଷର ଝିଅ ମୌସୁମୀ ପ୍ରତିଦିନ ବଡ଼ି ଭୋରରୁ ଉଠି ବାପାଙ୍କ ସହ ମର୍ଣ୍ଣିଂ ୱାକ୍‌ରେ ଯାଏ। ମଝି ରାସ୍ତାର କଳା ପିଚୁ ଉପରେ ଚାଲିବାକୁ ତାର ଭାରି ପସନ୍ଦ। ମାତ୍ର ସଡ଼କର ମଝିରେ ବିପଦର ଆଶଙ୍କା ଥିବାରୁ ବାପା ତାକୁ ବାଁ ପଟ ଦାଢ଼ରେ ଚାଲିବା ପାଇଁ ଉପଦେଶ ଦିଅନ୍ତି। ଝିଅ ଜମାରୁ ମାନେନା। କଣ୍ଟାଝଣ୍ଟା, ଅଳିଆ ଆବର୍ଜନା ଆଉ ଖାଲଢିପ ଥିବା ଯୋଗୁଁ ଦାଢ଼ରେ ଚାଲିବାକୁ ତାକୁ ମୋଟେ ଭଲ ଲାଗେନା। ମୌସୁମୀକୁ ଆସି ଏବେ 20 ବର୍ଷ। ସେ ଆଉ ଭୋରରୁ ଉଠୁନି କି ବାପାଙ୍କ ସହ ମର୍ଣ୍ଣିଂ ୱାକ୍‌ରେ ବି ଯାଉନି। ବାପାଙ୍କ ଆଙ୍ଗୁଳି ଛାଡ଼ି ସେ ଆଉ କାହା ହାତ ଧରି ସ୍ୱପ୍ନରେ ଉଡ଼ୁଛି। କେବେ ସଡ଼କର ମଝି ବାଟ ସିନା ତାର ପସନ୍ଦ ଥିଲା, ହେଲେ ଏବେ ଜୀବନର ସିଧା ବାଟଟା ଆଉ ତାର ପସନ୍ଦ ନୁହଁ। ଏବେ ସେ ଦାଢ଼ରେ ଚାଲିବା ଆରମ୍ଭ କରିଦେଇଛି। ସେ ବାଟରେ ଯେତେକ ଖାଲଢିପ, ଅଳିଆ ଆବର୍ଜନା ଆଉ କଣ୍ଟାଝଣ୍ଟା।